କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦ ପାଇଁ ଟଣାଓଟରା। ବରିଷ୍ଠ ନେତା ସିଦ୍ଧରମୈୟାଙ୍କୁ ମିଳିପାରେ ଆସନ। କର୍ଣ୍ଣାଟକର କିଏ ହେବେ ମୁଖ୍ୟମନ୍ତ୍ରୀ? ବହୁମତ ସହ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ବଡ଼ ବିଜୟ ମିଳିଥିଲେ ବି ଏହି ପ୍ରଶ୍ନର ଉତ୍ତର ଏବେ ସୁଦ୍ଧା ମିଳିପାରିନି। ଦିଲ୍ଲୀ ଦରବାରରେ ହାଇକମାଣ୍ଡଙ୍କ ନେତୃତ୍ୱରେ ବସୁଛି ଘନ ଘନ ବୈଠକ। ତଥାପି ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ। ଏହି ଭିତରେ ମଙ୍ଗଳବାର ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ପଦର ଦୁଇ ପ୍ରମୁଖ ଦାବିଦାର ସିଦ୍ଧରମୈୟା ଓ ଡିକେ ଶିବକୁମାର। କିଛି ସମୟ ଧରି ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିଛନ୍ତି ଉଭୟ। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି କି ସିଦ୍ଧରମୈୟା ହୋଇପାରନ୍ତି କର୍ଣ୍ଣାଟକର ଆଗାମୀ ମୁଖ୍ୟମନ୍ତ୍ରୀ। ଦଳ ବରିଷ୍ଠ ନେତା ସିଦ୍ଧରମୈୟାଙ୍କୁ ଗୁରୁତ୍ୱ ଦେଉଛି। ଏଭଳି ଚର୍ଚ୍ଚା ଆଲୋଚନା ଭିତରେ ସିଦ୍ଧରମୈୟାଙ୍କ ସମର୍ଥକ ସେଲିବ୍ରେସନ ମଧ୍ୟ ଆରମ୍ଭ କରିଦେଇଛନ୍ତି।
मल्लिकार्जुन खड़गे जी 2 दिन से डेलिब्रेशंस कर रहे हैं। हो सकता है आज, हो सकता है कल तक हम आपको ये निर्णय बता देंगे। इसलिए जल्दी मत करिए, विचलित मत होइए, अपने दर्शकों और पाठकों को झूठी खबरें मत दिखाइए। कांग्रेस पार्टी की अगली कांग्रेस की सरकार कर्नाटक में 6.5 करोड़ कन्नडिगाओं के लिए काम करने के लिए प्रतिबद्ध है। हम कांग्रेस की 5 गारंटियां मंत्रिमंडल की पहली बैठक में जैसा राहुल गांधी जी ने और जैसा खड़गे साहब ने कहा उन्हें लागू करके दिखाएंगे।
Everybody has some aspirations. Otherwise, why will anybody come to politics? You can as well do something else. So when you entered into political field, you have some aspirations. Somebody wants to become an MLA, somebody wants to become minister, somebody wants to become a chief minister. This thing is not new in political system.
ପ୍ରଥମ ଅଢ଼େଇ ବର୍ଷ ମତେ କରାଯାଉ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପଦ ନ ମିଳିଲେ ବିଧାୟକ ରହିବି। ସେପଟେ ଦିଲ୍ଲୀରେ କଂଗ୍ରେସ ସଭାପତିଙ୍କୁ ଭେଟି ଏପରି କିଛି ଦାବି କରିଛନ୍ତି ଡିକେ ଶିବକୁମାର। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଶିବକୁମାର ଖଡ଼ଗେଙ୍କୁ ଭେଟି ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦ ପାଇଁ ଉପଯୁକ୍ତ ନୁହେଁ ବୋଲି କହିଛନ୍ତି। ଏହାସହ ତାଙ୍କ ଶେଷ କାର୍ଯ୍ୟକାଳ ଠିକ୍ ନଥିଲା ବୋଲି ଅଭିଯୋଗ ମଧ୍ୟ ଆଣିଛନ୍ତି।
शिवकुमार का कांग्रेस मैन है, बर्थ कांग्रेस है और डे कांग्रेस है, 30 साल से है वो कांग्रेस में है। सिद्धरामैया जी अडॉप्टेड है, तो 10 साल हो गया कांग्रेस पार्टी ज्वाइन होके, ऑलरेडी उनको सीएम सीट बन चुका है ऑलरेडी 5 साल, क्यों फिर अधिकार उनको देने का, सिद्धरामैया जी को क्यों फिर सपोर्ट करने का?
ରାଜଧାନୀ ଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କର୍ଣ୍ଣାଟକ ବିଜୟର ସଙ୍କଟ ମୋଚକ କୁହାଯାଉଥିବା ଡିକେ ଶିବକୁମାର ଏବଂ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଉଭୟ ଭେଟିଛନ୍ତି। କୁହାଯାଉଛି କି ଭେଟଘାଟ ପରେ ସିଦ୍ଧରମୈୟା ହିଁ କର୍ଣ୍ଣାଟକର ଆଗାମୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ରାହୁଲଙ୍କ ନିକଟରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଆଉ ଏହା ମାଧ୍ୟମରେ ରାହୁଲ ବରିଷ୍ଠତାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ବୋଲି ଆଲୋଚନା ହେଉଛି। କିପରି ଶିବକୁମାରଙ୍କ ଉପରେ ଭାରି ପଡ଼ିଲେ ସିଦ୍ଧରମୈୟା? କାହିଁକି ବରିଷ୍ଠ ନେତା ସିଦ୍ଧରମୈୟାଙ୍କୁ ଭରସା କରୁଛି ଦଳ? ତେବେ କାହିଁକି ସିଦ୍ଧରମୈୟାଙ୍କୁ ଅଧିକ ଗୁରୁତ୍ୱ ଦେଉଛି ଦଳ? ଏହା ପଛରେ ରହିଛି କିଛି କାରଣ। ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଗରେ ସିଦ୍ଧରମୈୟା। ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟ ଶାସନ ଚଳାଇବାରେ ତାଙ୍କ ପାଖରେ ଅନୁଭବ ରହିଛି। ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସହ ଦୁର୍ନୀତିର ନାହିଁ କୌଣସି ଅଭିଯୋଗ। ୟେଦୁରୁପ୍ପାଙ୍କ ପରେ କର୍ଣ୍ଣାଟକର ସବୁଠାରୁ ବଡ଼ ନେତା, କର୍ଣ୍ଣାଟକରେ କଂଗ୍ରେସର ଲୋକପ୍ରିୟ ଚେହେରା। ଅଳ୍ପ ସଂଖ୍ୟକ ଓବିସି ଏବଂ ଦଳିତ ଭୋଟରଙ୍କୁ ଦଳ ପାଇଁ ଏକାଠି କରିପାରିଛନ୍ତି ସିଦ୍ଧରମୈୟା। କାହିଁକି ପଛରେ ରହିଗଲେ ଡିକେ ଶିବକୁମାର? ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଅଭିଯୋଗ, କୌଣସି ମୁହୂର୍ତ୍ତରେ ଇଡି ଏବଂ ଆୟକର ଅବା ସିବିଆଇ ଚଢ଼ାଉ କରିବାର ସମ୍ଭାବନା। ସିଦ୍ଧରମୈୟାଙ୍କ ତୁଳନାରେ ଶିବକୁମାରଙ୍କ ରାଜନୀତିରେ କମ୍ ଅନୁଭବ ରହିଛି। କେବଳ ପୁରୁଣା ମୈସୁରରେ ରହିଛି ଶିବକୁମାରଙ୍କ ଦବଦବା। କୁହାଯାଉଛି କି 2024 ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ଆସନ ଦେଇପାରେ। ସିଦ୍ଧରମୈୟାଙ୍କ ନିକଟରେ ନିର୍ମଳ ଭାବମୂର୍ତ୍ତି ରହିଛି। ଆଉ ଏ ଭାବମୂର୍ତ୍ତି ସହ କଂଗ୍ରେସ ଅଧିକ ସଂସଦୀୟ ଆସନ ଜିତିବା ସହିତ ବିଜେପିକୁ ଚେକ୍ ଦେବାରେ ସଫଳ ହେବ ବୋଲି ମଧ୍ୟ କଂଗ୍ରେସ ଆଶା ରଖିଛି। ମେ 10 ତାରିଖରୁ ପ୍ରକାଶ ପାଇଲାଣି କର୍ଣ୍ଣାଟକର ନିର୍ବାଚନ ଫଳାଫଳ। ରାଜ୍ୟ ବିଧାନସଭାରେ 224 ଆସନରୁ 135ଟି ସିଟ୍ରେ ଜିତିଛି କଂଗ୍ରେସ। ହେଲେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ନିଷ୍ପତ୍ତି ହୋଇପାରୁନଥିବାରୁ ନୂଆ ସରକାର ଏଯାଏଁ ଗଠନ ହୋଇପାରୁନାହିଁ। Bureau report, Kanak news.